ନମସ୍କାର, ମୁଁ ଜାନକୀ ସାହୁ, କିଡ଼ସ ଏକାଡେମୀ ସ୍କୁଲର ପ୍ରିନ୍ସିପାଲ। ଏ ସ୍କୁଲଟା ମୁଁ ନିଜେ ଗଢ଼ିଛି ଏବଂ ମୋରି ସ୍କୁଲ, ଯେଉଁଠିକି ଆଜି ଏତେ ବର୍ଷ, 8 ବର୍ଷର ସ୍କୁଲ ହେଲାଣି, 8 ବର୍ଷ ହେଲାଣି ଏ ସ୍କୁଲ ବହୁତ ସକ୍ସେସଫୁଲି ରନ୍ କରିଛି। ଆଉ ପ୍ରତିବର୍ଷ ଅକ୍ଟୋବର ଏଣ୍ଡରେ ଆମେ ଗୋଟେ ଏକ୍ଜିବିସନ୍ କରୁ। ଏଟାକୁ ସାଇନ୍ସ ଏକ୍ଜିବିସନ୍ କୁହାଯିବନି, କାରଣ not only science, ବିଭିନ୍ନ କଲଚରାଲ୍ ଜିନିଷ ୟା ଭିତରେ ଥାଏ।
ମ୍ୟାମ୍, ଆମେ ସ୍କୁଲ କେତେ ବର୍ଷ ହେଲାଣି?
ସାର୍, ସ୍କୁଲ 8 ବର୍ଷର।
ଏଠି କୋଉ କ୍ଲାସ୍ରୁ କୋଉ କ୍ଲାସ୍ ପର୍ଯ୍ୟନ୍ତ ଅଛି?
ଏଠି ସାର୍ ପ୍ଲେ ଗ୍ରୁପ୍ରୁ ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ ମୋର ପରମିସନ୍ ଅଛି। ବର୍ତ୍ତମାନ ପ୍ଲେ କ୍ଲାସ୍ରୁ ଷ୍ଟାଣ୍ଡାର୍ଡ଼ 3 ପର୍ଯ୍ୟନ୍ତ ପିଲା ଆମ ସ୍କୁଲରେ ଅଛନ୍ତି।
ଗୋଟେ କ୍ଲାସ୍ର କାପାସିଟି କେତେ ରହୁଛି?
ଗୋଟେ କ୍ଲାସ୍ର କାପାସିଟି 20। ପରମିସନ୍ ବି ମୋର ଅଛି 15 ଠାରୁ 20, ମୁଁ ତାଠାରୁ ଅଧିକା ନେଇପାରିବି ନାହିଁ। That is my permission.
Admission କରିବା ପାଇଁ ହେଲେ ପିଲାମାନଙ୍କୁ କେମିତି କ'ଣ କରିବା ପାଇଁ ପଡ଼ିବ?
Sir, mouth spreading, ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ବି 8 ବର୍ଷ ହେଲାଣି ଦୀର୍ଘ କଣ୍ଟିନ୍ୟୁଟି ଅଛନ୍ତି, ତାଙ୍କ ମାଉଥ୍ ସ୍ପ୍ରେଡ଼ିଂରେ ବହୁତ ପ୍ୟାରେଣ୍ଟସ୍ ଆସନ୍ତି। ବାକି ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ଛଡ଼ାଯାଏ, କିନ୍ତୁ ଯେଉଁ କାନ କଥାକୁ କଥା କଥାକୁ କଥା ସ୍ପ୍ରେଡ଼ କରେ, ସେଥିରେ ବହୁତ ପ୍ୟାରେଣ୍ଟସ୍ ଆସନ୍ତି।
ଲୋକେସନଟା ଟିକେ ମାନେ ମିଡ଼ିଆ ମାଧ୍ୟମରେ କହିଦେଲେ ଲୋକମାନଙ୍କୁ ଟିକେ ସୁବିଧା ହେବ।
ଲୋକେସନଟା ମିଡ଼ିଆ ମାଧ୍ୟମରେ ମାନେ ସାର୍, ଏଇଟା ହେଲା ଗଜପତି ନଗରରେ। ଆମର ସୈନିକ ସ୍କୁଲ ଆସିଲେ ଆପୋଲୋ ହସ୍ପିଟାଲରୁ ସିଧା ଆସିବେ, ସୈନିକ ସ୍କୁଲର ଠିକ୍ ଅପୋଜିଟ୍ରେ, ତ ସୈନିକ ସ୍କୁଲ ଗେଟ୍ର ଠିକ୍ ଅପୋଜିଟ୍ରେ ଅଛି କିଡ଼ସ ଏକାଡେମୀ ସ୍କୁଲଟା।
ପିଲାମାନଙ୍କୁ କେମିତି ସୁବିଧା ଦିଆଯାଏ?
ସ୍କୁଲ ଟାଇମିଂଟା ଅଛି 9ଟାରୁ 12ଟା। ଅଲ୍ ଟାଇପ୍ ଫ୍ୟାସିଲିଟିସ୍, ମାନେ ଆମେ ଛୋଟ ଛୋଟ ଛୁଆ ଏଠି ସାର୍ 19 ମାସର ଛୁଆ ବି ଅଛି, ଗୋଟେ 19 ମାସର ଛୁଆ ବି ଅଛି, ଯିଏକି ପାଠ ପଢ଼ିବା ପାଇଁ ପିଲାମାନେ ତ ଆସନ୍ତିନି ଏଠିକି। ଏଠି ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍, ସେମାନଙ୍କ ବିହେଭିଅର୍, ସେମାନଙ୍କର ଆଟିଚ୍ୟୁଡ଼୍, ସେଇଟା ସବୁ ବେଶୀ ସେମାନଙ୍କୁ ଆମେ ଶିଖଉ। ଆଉ ପାଠଟା କ'ଣ ABCD ବା ଯେଉଁ ପ୍ରି ନର୍ସରୀ, ନର୍ସରୀ ଲେଭେଲର ଯେଉଁ ପାଠ ସବୁ ପ୍ୟାରେଣ୍ଟସ୍ ପଢ଼ାଇ ଦେବେ, ସେଇଟା ପଢ଼େଇବାଟା ବଡ଼ କଥା ନୁହେଁ। ଏଠି ଯେଉଁ ବିହେଭିଅର୍ ଶିଖନ୍ତି, ଏଠି ଯେଉଁ ମଡ଼ିଫିକେସନ୍ ହୁଏ, ଏଇ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ ହୁଏ, ସେଗୁଡ଼ା ଉପରେ ବେଶୀ ଫୋକସ୍ ଦିଆଯାଏ ଆମର।
କାହିଁକିନା ଛୋଟ ପିଲାମାନେ ତାଙ୍କ ମାଆଙ୍କୁ ଛାଡ଼ିକି ଆସନ୍ତି ଏଠିକି।
ହଁ, ଡେଫିନେଟଲି।
ଯୋଉଟାକି ଏଠି ଯଦି ତାକୁ ସେତିକି ସ୍ନେହ ଶ୍ରଦ୍ଧା ନ ମିଳିବ, ସେ କାନ୍ଦିବେ, କ୍ଲାସ୍ କରିବେନି, ଆସିବେନି। ସେଇ ପ୍ରୋବ୍ଲେମ୍ କିଛି ଫେସ୍ କରୁଛନ୍ତି କି ପିଲାମାନେ?
ନା, ଆମର 15-17 ଜଣ ପିଲାଙ୍କ ପାଇଁ ଗୋଟେ ଟିଚର୍, ଗୋଟେ ଆସିଷ୍ଟାଣ୍ଟ ଟିଚର୍ ଆଉ ଗୋଟେ କେୟାର ଟେକର୍, ଯାହାକୁ ଆୟା କହୁନୁ, ବଟ୍ ସେ is care taker. ମାନେ ପିଲା ବାଥରୁମ୍ ଯିବ, ୱାସରୁମ୍, ହାତ ଧୋଇବ, ଟିଫିନ୍ ଖୁଆଇଦେବା, ଏସବୁ ପ୍ରୋସିଜିଅର୍ ରଖିଛୁ ଆମେ ସେମାନଙ୍କ ପାଇଁ।
ଆଉ ଯେଉଁମାନେ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଫାସିଲିଟି ଅଛି ଏଠି?
ଦେଖନ୍ତୁ, ଏମିତି ତ ସରକାରୀ ନିୟମ କାନୁନ ଅନୁସାରେ ଗଲେ ଆମେ 4 ଜଣ ପିଲାଙ୍କୁ, 4% ପିଲାଙ୍କୁ ଫ୍ରି ଦେବା କଥା, କିନ୍ତୁ ବହୁତ ପିଲାଙ୍କୁ କନସେସନରେ ପଢ଼ାଇବାକୁ ଆମେ ଚାହୁଁ, କାରଣ ଛୋଟ ଛୋଟ ପିଲା ଯେଉଁଠି ବି ପଢ଼ିଲେ ଟିକେ ପାଠ ବା ବିହେଭିଅର୍ ବା ଆଟିକେଟ୍ସ ଗୁଡ଼ା ଶିଖିବା ଦରକାର। ତେଣୁ ବହୁତ ଫ୍ରି ଫ୍ୟାସିଲିଟି ବି ଆମେ ଦେଇଛୁ ଏ ଭିତରେ ପିଲାମାନଙ୍କୁ। ସ୍କୁଲ ବ୍ୟତୀତ ଏଇଟା ଗୋଟେ training centre, teachers training centre. 8 ବର୍ଷ ହେଲାଣି, ପ୍ରତିବର୍ଷ 20ରୁ 22 ଜଣ ଝିଅ, ୟଙ୍ଗ ଗ୍ରାଜୁଏଟ୍ ଝିଅ ସବୁ ପାସ୍ ଆଉଟ୍ ହେଇକି ଯାଉଛନ୍ତି NTT training ନେଇକି, diploma in teacher education, nursery teacher training education, ଏ ଦୁଇଟା ଯାଉଛନ୍ତି ଏବଂ ଟ୍ରେନିଂ ସାର୍ଟିଫିକେଟ୍ ପାଇଲା ପରେ ସେମାନେ ବିଭିନ୍ନ ପ୍ଲେ ସ୍କୁଲରେ ପୋଷ୍ଟିଂ ପାଉଛନ୍ତି।
ନା କ'ଣ?
ମୋ ନାଁ ଜୟଶ୍ରୀ କର।
କୋଉ ସ୍କୁଲରେ ପାଠ ପଢୁଛ?
କିଡ଼ସ ଏକାଡେମୀ।
କିଡ଼ସ ଏକାଡେମୀ। ଏ ଯୋଉ ପ୍ରୋଜେକ୍ଟ କରୁଛ, ପ୍ରୋଜେକ୍ଟ ନାଁ କ'ଣ?
Water pollution.
ତମକୁ କେତେ ଦିନ ଲାଗିଥିଲା ପ୍ରୋଜେକ୍ଟ କରିବା ପାଇଁ?
3 ଦିନ।
3 ଦିନ ଲାଗିଥିଲା। ଏଠି ପାଠ ପଢ଼ା ଭଲ ଚାଲିଛି?
ୟେସ୍।
ତମକୁ କେତେ ଖୁସି ଲାଗୁଛି ଏଠି ପାଠ ପଢ଼ାରେ?
ବହୁତ।
ନିଜେ ଇମ୍ପ୍ରୁଭ କରିପାରୁଛ? ନିଜେ ଇମ୍ପ୍ରୁଭ କରୁଛ?
ଆଚ୍ଛା, ୱାଟର ପଲ୍ୟୁସନ୍ କ'ଣ ଆମେ
ये जो डस्टबिन का सारा गंदगी है, उसको अगर अपन पानी में डालेंगे तो पानी गंदा हो जाएगा। हाउस का जो गंदगी है, उसको अगर हम लोग पानी में डालेंगे तो पानी गंदा हो जाएगा। ये जो फैक्ट्री का सारा गंदगी है, उसको अगर अपन पानी में डालेंगे तो पानी गंदा हो जाएगा। अगर कोई जानवर को हम लोग पानी में नहलाएंगे तो पानी गंदा हो जाएगा। अगर हम लोग इसे यूज करेंगे तो हमें इन्फेक्शन होगा, हमारी तबीयत भी बहुत ख़राब होगी।
Thank you.
ତମ ନାଁ କ'ଣ କୁହ?
Sir, my name is Satyam Kumar Pati. My school name is Kids Academy. My study name is UKG. I
ଏ ଯୋଉ ପ୍ରୋଜେକ୍ଟ କରିଛ, କୋଉ ବିଷୟରେ? ଏଇ ଯୋଉ ଆଜି ପ୍ରୋଜେକ୍ଟ କରିଛ?
Operation Sindoor.
Sindoor. ତମ ବିଷୟରେ କିଛି ଜାଣିଛ? କୁହ।
କାଶ୍ମୀର ପେହେଲଗାଁରେ ସବୁ ହିନ୍ଦୁ ଲୋକମାନେ ଯାଇଥିଲେ। ସେଇଠି କଣ ମୁସଲିମ ଲୋକମାନେ ତାଙ୍କଠୁ ପଚାରିଲେ, ତୁମେ ମୁସଲିମ ନା ହିନ୍ଦୁ? ସେମାନେ କହିଦେଲେ ହିନ୍ଦୁ। ସେଥିପାଇଁ ସିଏ ତାଙ୍କୁ ଗୁଳି କରିକି ମାରିଦେଲେ।
Thank you.
ଫେରେ ପାକିସ୍ତାନ ଉପରେ ଇଣ୍ଡିଆ ଆଟାକ୍ କଲା।
ବିଜୟୀ କିଏ ହେଲେ?
ଇଣ୍ଡିଆ ଜିତିଲା।
ଇଣ୍ଡିଆ ଜିତିଲେ।